କ'ଣ ଦେଢ଼ଶୁର ମହାଶୟ, କେମିତି ଅଛନ୍ତି ଆପଣ? ଆପଣଙ୍କର ଆଇ ସ୍ତ୍ରୀ ଆପଣ ଛାଡ଼ି ଚାଲିଗଲା ନା? ଆରେ ଯାଆନ୍ତୁ, ସ୍ତ୍ରୀ କ'ଣ ଅଭାବ? ଆଉ କୋଉ ଝିଅକୁ ପାଠ ପଢ଼ି IPS ବନେଇବେ, ପୁଣି IPS ଝିଅଟେ ପାଇଯିବେ ଯେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ବର୍ଷା। ଆଶା କରୁଛି ମୋତେ ଆଉ ଆମ ଯାଜ୍ଞସେନୀକୁ ଆପଣମାନଙ୍କର ସପୋର୍ଟ ନିହାତି ରହିବ।
କ'ଣ କହିବେ, ଯାତ୍ରା ପାର୍ଟିରେ ଆପଣ ଅଭିନୟ କରୁଛନ୍ତି, ସିନେମା ସିରିଏଲରେ ମଧ୍ୟ କରୁଥିଲେ, ଯାତ୍ରା କେମିତି କ'ଣ ପ୍ରଥମ ଅନୁଭୂତି ଥିଲା ଯାତ୍ରାରେ?
ଦେଖନ୍ତୁ, ଯାତ୍ରାର ଅଭିନୟ ମୋତେ ସେମିତି କିଛି ଡିଫରେଣ୍ଟ ଲାଗିନି, ଯେହେତୁ ମୁଁ ଥିଏଟରରୁ ବିଲଙ୍ଗ କରେ, ମୁଁ ମଞ୍ଚ କଳାକାର, ଏଠି ବି ମଞ୍ଚ, କିଛି ବି ସେମିତି ଡିଫରେଣ୍ଟ ନାହିଁ। ବା ସେଠି ଯାହା କରୁଥିଲି ଏଠି ସେୟା କରୁଛି, ବାକି ଚରିତ୍ର ଅନୁସାରେ ମୁଁ ମୋ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରେ। ଆଉ ସେମିତି ଯାତ୍ରା ମଞ୍ଚରେ ଅଭିନୟ କରିବା କିଛି ଡିଫରେଣ୍ଟ ନୁହଁ, ସେମିତି କିଛି ନାହିଁ। ଟିଭି ଅଲଗା, ବାକି ସେ ମଞ୍ଚ, ଆମ ଥିଏଟର ମଞ୍ଚ ଆଉ ଯାତ୍ରା ମଞ୍ଚ ପୁରା ସେମ୍।
ଏ କଳା ପ୍ରତି ଦୁର୍ବଳତା କାହିଁକି ଥିଲା?
ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ମୋ ଝିଅ ଟିଭି ସିରିଏଲରେ ହିରୋଇନ୍ ହେବ। ତ ପ୍ରଥମେ ସିରିଏଲ୍ ଲାଇନ୍ରେ ଥିଲି, ତାପରେ ଯାତ୍ରାର ଅଫର୍ ଆସିଥିଲା, ତ ଯାତ୍ରାକୁ ଜଏନ୍ କରିଥିଲି।
କେବେ ଏଇ କଳା ଲାଇନରେ ଜର୍ଣ୍ଣି ଆରମ୍ଭ ହୋଇଥିଲା?
କଳା ଲାଇନ୍ରେ ତ 2013ରୁ ଏଣ୍ଟ୍ରି କଲି ସଙ୍ଗୀତ ମହାବିଦ୍ୟାଳୟ, ସେଠି ପାଠ ପଢ଼ିଲି, ଡ୍ରାମା କରୁଥିଲି। ତାପରେ 2019ରେ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜି ସାର୍ଥକରେ ବେଷ୍ଟ ହିରୋଇନ୍ ଆୱାର୍ଡ଼ ପାଇଥିଲି। ତାପରେ ସିରିଏଲ୍ କରୁଥିଲି, ଦେନ୍ ଯାତ୍ରାକୁ 2022ରେ ଏଣ୍ଟ୍ରି କଲି।
ଯାତ୍ରା କେମିତି କ'ଣ ଆପଣଙ୍କ ପାଇଁ ରହିଛି ଯେ ରାତି ଅନିଦ୍ରା ପ୍ରତ୍ୟେକ ଦିନ ହେବା କେମିତି ବାଧୁଛି ନା?
ନାହିଁ, ମୁଁ କଳାକୁ ଯେହେତୁ ଗୋଟେ ଭଲ ପାଇ ବସିଛି, ତ ମୋତେ ସେମିତି କିଛି କଷ୍ଟ ଲାଗେନି। ଆଉ ଯେଉଁ ଜିନିଷକୁ ଆମେ ଭଲ ପାଇବା, ସେଇଟା କେବେ ଆମକୁ କଷ୍ଟ ବୋଲି ଅନୁଭବ ହେବନି। ତ ମଞ୍ଚରେ ଅଭିନୟ କରିବା ଗୋଟେ ନିଆରା ଅନୁଭୂତି, ତ ସେମିତି କେବେ ମୁଁ କଷ୍ଟ ପାଇନି। କ୍ୟାରେକ୍ଟରକୁ ନେଇକି ମୁଁ ଖୁସି ହୁଏ।
ମଞ୍ଚରେ ଆମେ ଲାଇଭ୍ ଶୋ ମାଧ୍ୟମରେ ଦର୍ଶକ ସାମ୍ନାରେ ତାଙ୍କୁ ମନୋରଞ୍ଜନ ଦେବା, ସିରିଏଲରେ ଅଲଗା, ଏ ଅନୁଭୂତିଟା କିପରି ରହୁଛି?
ବହୁତ ଭଲ ଲାଗେ। ସିରିଏଲ୍ ଅପେକ୍ଷା ମଞ୍ଚରେ ଅଭିନୟ କରିବାକୁ ବହୁତ ଭଲ ଲାଗେ, କାହିଁକିନା ଡାଇରେକ୍ଟ ଆମେ ଗୋଟେ ସିନ୍ କଲେ ତା'ର ମଜା ଦର୍ଶକ ନିଅନ୍ତି ଏବଂ ଆମକୁ ବି ଉତ୍ସାହିତ କରନ୍ତି, ଆମେ ଆହୁରି ସେ ସିନ୍କୁ ଭଲ ଭାବରେ ପ୍ରେଜେଣ୍ଟ କରିଥାଉ। ତ ଲାଇଫ୍ଟା ଆମକୁ ବହୁତ ଭଲ ଲାଗିଥାଏ।
ମ୍ୟାଡ଼ାମ୍, ବିଗତ ଦିନରେ ଆମେ ଦେଖିଛୁ ଆପଣ ନେଗେଟିଭ୍ କରନ୍ତି, ଲୋକଙ୍କୁ କନ୍ଦାନ୍ତି, ଏଇଠି କ'ଣ ନେଗେଟିଭ୍ କରୁଛନ୍ତି ନା ପଜିଟିଭ୍?
ନାଇଁ, 2 ବର୍ଷ ଧରି ମୁଁ ନେଗେଟିଭ୍ ପଜିଟିଭ୍ ବହୁତ କରୁଥିଲି, ଏ ବର୍ଷ ଓନ୍ଲି ପଜିଟିଭ୍ରେ ଆସିଛି। ତ ଆଶା କରିବି ନିହାତି ସପୋର୍ଟ କରିବେ।
ଯାତ୍ରା ଯାଜ୍ଞସେନୀରେ କ'ଣ ରହିଛି ନାଟକ, ଆପଣଙ୍କ ଚରିତ୍ର କ'ଣ ରହିଛି?
ଆମର 4ଟା ନାଟକ ରହିଛି। ଆଜି ପ୍ରଥମ ନାଟକର ଫାଇନାଲ୍ ଚାଲିଛି। ଏଠି କାହାର କ'ଣ ହଜିଛି, ହର ବାରିକ ସାରଙ୍କର। ତ ବହୁତ ଭଲ ଅଛି, ନାୟିକା ଭୂମିକାରେ ଅଭିନୟ କରୁଛି, ଆଉ କ୍ୟାରେକ୍ଟରଟା ବହୁତ ଇନୋସେଣ୍ଟ ଅଛି, ସାକ୍ରିଫାଇସ୍ ପୁରା ନାଟକ ସାରା ସେ କରୁଛି, ବହୁତ ଭଲ ଅଛି।
ଗୋଟେ ଡାଇଲଗ୍ ଗୋଟେ ଜାଣିବା ପାଇଁ ଚାହିଁବୁ।
ମା ଅନ୍ଧୁଣୀ ଭାଇ, ଗୋଟେ ନାରୀ ଥରେ ମା ହେଲେ ସାରା ଦୁନିଆ ଯଦି ତା ବିପକ୍ଷରେ ଯୁଦ୍ଧ ଘୋଷଣା କରେ, ତାହେଲେ ସେ ମା ଦୁନିଆ ସାରା ଲୋକଙ୍କୁ ସାମ୍ନା କରିବାକୁ ପଛଘୁଞ୍ଚା ଦିଏନି। ତୁ ମୋ ହାତ ଛାଡ଼ିଦେଲେ ମୁଁ ରାସ୍ତା କଡ଼ରେ ମୋ ପିଲାକୁ ଜନ୍ମ ଦେବି, କିନ୍ତୁ ମାରି ପାରିବିନି।
ମ୍ୟାଡ଼ାମ୍, ଏ ଯାତ୍ରାର ପ୍ରଥମ ଏଣ୍ଟ୍ରି, ଘରେ ସପୋର୍ଟ ଥିଲା?
ହଁ, ମୁଁ ଟିକିଟା ବେଳୁ ଡ୍ୟାନ୍ସ ଶିଖିଛି। ତାପରେ ମୋ ବାବା ଜଣେ କଳାକାର, ମୋ ଅଜା ଜଣେ କଳାକାର, ପୁରା ଫ୍ୟାମିଲି ଟୋଟାଲ୍ କଳାକାର। ତ ସେମାନଙ୍କର ବହୁତ ସପୋର୍ଟ ରହିଛି, ପୁରା ଫ୍ରିରେ ମୋତେ ଛାଡ଼ନ୍ତି, ବିଶ୍ୱାସ ସେତିକି ଅଛି।
ଯାତ୍ରାର ପ୍ରଥମ ଆରମ୍ଭ କେଉଁ ପାର୍ଟି ହେଇଥିଲା ଏବଂ କେଉଁ କେଉଁ ପାର୍ଟିରେ ଅଭିନୟ କରିଛନ୍ତି, ପରିଚୟ କେଉଁ ନାଟକ?
ମୋର ପ୍ରଥମ ନାଟକ ଥିଲା, ପ୍ରଥମ ପାର୍ଟି ଥିଲା ଚକୋଲେଟ୍ ରଙ୍ଗମଞ୍ଚ ଇଷ୍ଟର୍ଣ୍ଣ ଅପେରାରେ, ଏବଂ ପ୍ରଥମ ନାଟକ ଥିଲା ଆମର ସିରିଏଲ୍ ଡିରେକ୍ଟର ୱିଥ୍ ଯାତ୍ରା ଡିରେକ୍ଟର ମହେଶ ହାଜରା ସାରଙ୍କର ବଞ୍ଚି ପାରିବିନି ତୋ ବିନା। ସେଥିରେ ଗୋଟେ ଡିଫରେଣ୍ଟ ଭୂମିକାରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ନେଗେଟିଭ୍ ପଜିଟିଭ୍ ବହୁତ ଥିଲା, କାହିଁକିନା ସେଠି ଗୋଟେ ସାଇକୋ ଟାଇପ୍ର କ୍ୟାରେକ୍ଟର ଥିଲା। ତ ତା ଲଭ୍ ଯେତେବେଳେ ତା ପାଖକୁ ପଳାଉଛି, ତ ସିଏ ପୁରା ସାଇକୋ ହେଇଯାଉଛି, ନହେଲେ ସେ ପୁରା ସିମ୍ପଲ୍ ଝିଅ। ତ ସେଇ କ୍ୟାରେକ୍ଟରଟା, ସେଇ ଚରିତ୍ରଟା ପୁରା ଯାତ୍ରା ଜଗତରେ ହଲଚଲ ହେଇଯାଇଥିଲା।
ଗୋଟେ ସଂଳାପ ଟିକେ ଜାଣିବା ପାଇଁ ଚାହିଁବୁ।
ସଂଳାପ।
ସେଇ ନାଟକରେ ଆଉ ମୁଁ ସେକେଣ୍ଡରେ ଜଏନ୍ କରିଥିଲି ଅଶୋକ ସମ୍ରାଟ, ଆମ ତୁଳସୀର ଅଶୋକ ସମ୍ରାଟ।
ହଁ, ସେ ନାଟକ।
ତ ତାର ଗୋଟେ ନେଗେଟିଭ୍ ଡାଇଲଗ୍ କରିଦେଉଛି। ଆମର ଭାଇରାଲ ନାଟକ ଥିଲା ମୋ ବାଦାମବାଡ଼ିର ରିକ୍ସାବାଲା, ସେଇଟାରେ ମୁଁ ନେଗେଟିଭ୍ କ୍ୟାରେକ୍ଟର, ନେଗେଟିଭ୍ ବହୁର କ୍ୟାରେକ୍ଟର କରୁଥିଲି। ତ ତାର ଗୋଟେ ଡାଇରେକ୍ଟ ଡାଇଲଗ୍ କହୁଛି। କ'ଣ ଦେଢ଼ଶୁର ମହାଶୟ, କେମିତି ଅଛନ୍ତି ଆପଣ? ଆପଣଙ୍କର ଆଇ ସ୍ତ୍ରୀ ଆପଣ ଛାଡ଼ି ଚାଲିଗଲା ନା? ଆରେ ଯାଆନ୍ତୁ, ସ୍ତ୍ରୀ କ'ଣ ଅଭାବ? ଆଉ କୋଉ ଝିଅକୁ ପାଠ ପଢ଼ି IPS ବନେଇବେ, ପୁଣି IPS ଝିଅଟେ ପାଇଯିବେ ଯେ। ମାଇ ଡିଅର୍, ଛି ଛି ମା, ଛି ଯେ ମା, ଆପଣଙ୍କ ବଡ଼ ନାତୁଣୀ ବା କୁଆଡ଼େ ଗଲା? କାଇଁ ଏ ଘରେ ସେ ଦେଖା ଯାଉନାହାନ୍ତି। ହେ ମା, ଆପଣ ମରିଗଲା ପରେ ଏ ଘରେ କି ଖବର ପାଣି ଛିଞ୍ଚିବ। Thank you.
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।